ମାଛ ଧୁଆ ସରିଗଲା, ଲୁଣ ହଳଦୀ ଗୋଳେଇ ଦେବା। ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି, ମାଛ ଧୁଆ ହେଇଯାଇଛି। ଏଠି ମୁଁ ମାଛ ପାଇଁ ଆଳୁ ଗୋଟେ କାଟିଛି, କୋବି, ଧନିଆ, ଏଠି ତେଜପତ୍ର, ଗୋଟା ଜିରା, ଡାଲଚିନି, କସୁରୀ ମେଥି, କଞ୍ଚା ଲଙ୍କା, ଗୋଟେ କଟା ଟମାଟୋ, କଟା ପିଆଜ, 4ଟା କଞ୍ଚା ଲଙ୍କା, ଧନିଆ ପତ୍ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ମାଛ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଅଦା, ରସୁଣ, ଜିରା, ପିଆଜ ପେଷ୍ଟ। ତେଲ ଦେଇଦେଇଛି। କୋବି ଆଳୁ ମୁଁ କାଟିକି ରଖିଛି, କୋବି ଆଳୁଟାକୁ ମୁଁ ଭାଜିବି। କୋବି ଆଳୁ ଭାଜିବାକୁ ଛାଡ଼ି ଦେଇଛି। କୋବି ଭାଜି ହେଇ ଆସିଲାଣି, ଆଳୁ କୋବି। ମୁଁ ଏଠି ଭାତ ବି ବସେଇଛି, ଭାତ ବି ହେଇ ଆସିଲାଣି, ଭାଜି ହେଇଯାଇଛି ଆଳୁ କୋବି। ମୋର ଏଇଠି ଭାତ ହେଇଯାଇଛି, ଭାତଟା ପୁରା ହେଇଗଲାଣି। ମାଛ ଭଜା ହେଇଗଲା। ଏଠି ତେଲ ଗରମ ହେଇଯାଇଛି, ହେଙ୍ଗୁ ଦେବା ତେଲରେ। ହେଙ୍ଗୁ, ଗୋଟା ଜିରା, ଡାଳ, ତେଜପତ୍ର, ଡାଲଚିନି, କସୁରୀ ମେଥି, ଗୋଟା ଲଙ୍କା, କଞ୍ଚା ପିଆଜ, କଟା ପିଆଜ, ଆମର ବାକି ମସଲା। ଅଦା, ରସୁଣ, ଜିରା, ପିଆଜ ପେଷ୍ଟ। ମସଲାରୁ ତେଲ ଛାଡ଼ିଗଲା। କଟା ଟମାଟୋ ଦେଇଦେବା। ମସଲାଟା ଏଠି ଫ୍ରାଏ ହେଉଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ରୋଷେଇ ମାଛ ଫୁଲକୋବି ଆଳୁ ଝୋଳ। ଯଦି ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଟଚ୍ କରିବେ, ଅଲ୍ରେ ସେଟ୍ କରିବେ। ମୁଁ ପୂର୍ବରୁ ଭାଜିକି ରଖିଥିଲି ଆଳୁ ଫୁଲକୋବି, ତାକୁ ମୁଁ ମସଲାରେ ଦେଇଦେଉଛି। କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ମସଲାରେ ପୁରା ଫ୍ରାଏ ହେଇଯାଇଛି ଫୁଲକୋବି ଆଳୁ।
କ'ଣ କହିଲୁ? କ'ଣ କହିଲୁ? ନାଇଁ, ଠିକ୍ ଅଛି। ମସଲାରୁ ତେଲ ଛାଡ଼ି ଯାଇଛି, ଏବେ ପାଣି ଦେଇଦେବା। ଏଠି ଟିକେ ପାଣି ଦେଇଦେବା। ମୁଁ ଏଠି କିଛି ସମୟ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବି। ଫୁଟିଗଲା ପରେ ମାଛଟା। ତରକାରୀ ଫୁଟି ଯାଇଛି, ମାଛ ଦେଇଦେବା। ଆଉ 2 ମିନିଟ୍ ଆଉ ଘୋଡ଼େଇ ଦେବା। ତରକାରୀ ଫୁଟୁଛି। ମୁଁ ଏଇଠି ବିରି ବଡ଼ି ଭାଜିକି ରଖିଥିଲି, ଦେଉଛି। ତରକାରୀ ହେଇଯାଇଛି। ଧନିଆ ପତ୍ର। ତରକାରୀ ହେଇଯାଇଛି, କେତେ ସୁନ୍ଦର ଭାବରେ ହେଇଛି। ଝୋଳ ବି ପୁରା ମୋଟା ହେଇଯାଇଛି ତରକାରୀ। ଏବେ ଖାଇବାକୁ ଯିବା। ମୋର ଭାତ। ମୁଁ ଖାଇବାକୁ ଚାଲିଲି। ଭିଡ଼ିଓଟି ଖାଇସାରିଲା ବେଳକୁ ଲମ୍ବା ହେଇଯିବ। ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ।